ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି କିଛି ବ୍ଲଗିଂ ନାହିଁ। ଆଜି ଅଛି ବଳିଥିବା ଅରୁଆ ଭାତରେ ଫିସ୍ ବିରିୟାନୀ, ମାନେ ମାଛ ବିରିୟାନୀ। ତ ଦେଖିପାରୁଥିବେ ଆପଣ, ମୁଁ ଜିରା ଟିକିଏ, ତେଜପତ୍ର ଟିକିଏ ଆଉ କଞ୍ଚା ଲଙ୍କା, ପିଆଜ ସବୁ ପକାଇଦେଲି। ସେ ଟିକିଏ ଭାଜି ହେବା ଭିତରେ ଏଠି ଦହିକି ମୁଁ ମ୍ୟାକ୍ସ କରୁଛି, ଯେମିତି ନିଆଁର ମାନେ ତତଲା କଡ଼େଇରେ ପଡ଼ିଲେ ନ ଛିଣ୍ଡିଯିବ ସେଥିପାଇଁ। ତ ଏଠି ଦେଖିପାରୁଥିବେ ମସଲା, ଅଦା ରସୁଣ ପେଷ୍ଟ ଟିକେ ଥିଲା, ସେଥିରେ ଚିକେନ୍ ମସଲା ଟିକେ ସବୁ ଦେଇକି, ହଳଦୀ ଦେଇକି, ଅଳ୍ପ ଟିକେ ଲୁଣ ବି ପକାଇଦେଲି କଷି ହେବା ପାଇଁ। ଭଲକି ମୁଁ କଷି ଦେଉଛି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ ବିରିୟାନୀ ମସଲା ଟିକେ ଦେଇକି କଷିଦେଲି। ଆକ୍ଚୁଆଲି କ'ଣ କହିବି ଆପଣ, ତ ସିମ୍ପଲ୍ ରୋଷେଇଟା, ଯେହେତୁ ମୋର ଅରୁଆ ଭାତ ଟିକେ ବଳିଥିଲା, ତାକୁ ଫୋପଡ଼ା ହେଇଥାନ୍ତା, ନହେଲେ କ'ଣ କିଛି ବି ହେଇନଥାନ୍ତା। କିନ୍ତୁ ଗୋଟିଏ ବି, ଆପଣଙ୍କୁ କହିଲେ ବିଶ୍ୱାସ କରିବେନି, ଗୋଟିଏ ବି ତଳେ ପଡ଼ିଲାନି। ଆପଣମାନେ ବି ଯଦି ଭାତ ଏମିତି ବଳିଯାଏ କି ଅଛି ନର୍ମାଲ୍ ବି, ହଁ, ଆଇଁଷ ନ ଦେଇକି ପ୍ଲେନ୍ ବି ବନେଇକି ଖାଇପାରିବେ। ତ ଏଠି ଦେଖିପାରୁଥିବେ ମୁଁ ଆଳୁ ଖଣ୍ଡ ଖଣ୍ଡ କି ଏଇ ଟାଇପ୍ର ଗୋଟେ ଆଳୁ କାଟିକି ରଖିଥିଲି, ଆଉ ମିଲ୍ସ ମେକର୍ ବି ଟିକେ ଆଡ଼୍ କରିଛି। ଆଉ ତ କୋବି, ଗ୍ରୀନ୍ ମଟର ଏସବୁ ସିଜିନ୍ ନୁହେଁ, ତ ଯେତିକି ଆଡ଼୍ କରିଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଟମାଟୋ ଗୋଟେ ମାନେ ଘୋରିକି ଦେଇଥିଲି, ଆଉ ଗୋଟେ ଗୋଟା କଟ୍ କରିକି ଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ମୁଁ ମାଛ କାଢ଼ିକି ଲେୟାର୍ ଲେୟାର୍ କରିକି ଦେବି, ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଦେଉଥିଲି। କିନ୍ତୁ ଚିନ୍ତା କଲି ଯେ ନାଇଁ, ଯଦି ଲେୟାର୍ ଦେଉଛି ତ ନର୍ମାଲ୍ ଅରୁଆ ଭାତ କିଛି ପ୍ରୋସେସିଂ ହେଇକି ଭିଜିନି, ତ ଟେଷ୍ଟ ଲାଗିବନି। ମୋର ଡିସିଜନ୍ ଆକ୍ଚୁଆଲି ଠିକ୍ ଥିଲା। ମୁଁ ଯେଉଁତିକ ମସଲା ବି ଅଛି ତା ଦେହରେ ମାନେ ଭାତକୁ ପକାଇକି ଟିକେ ପାଣି ଦେଇକି ପୁରା ଘାଣ୍ଟି ଦେଲି, ତାର ଟେଷ୍ଟ ପୁରା ଅଲଗା ହେଇଗଲା। ଯଦି ଲେୟାର୍ କରିଥାନ୍ତି ହୁଏତ ଭଲ ହେଇନଥାନ୍ତା। ତ ଏଠି ମୁଁ ଲେୟାର୍ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ପଛରେ ଭାବିଲି ଯେ ନା, ଏଇଟା ଠିକ୍ ହେବନି। ତାପରେ ମୁଁ କଡ଼େଇଟେ ହେବ କରିଦେଇଥିଲି, ବହୁତ ଗୁଡ଼ିଏ ଭାତ ଲୋଭରେ ପକାଇଥିଲି, କିନ୍ତୁ କେହି ବି ସେଦିନ ଖାଇନଥିଲେ, ଯେଉଁଥିପାଇଁ କି ବଳିଗଲା। ତ ଭୋକ ଲାଗୁଥିଲା, ମୁଁ କଡ଼େଇଟେ ରାଇସ୍ ତ କଡ଼େଇଟେ ହେବ କରିଦେଲି। ମୁଁ ଭାବିଲି ଖାଇବୁ କି ନାହିଁ ସୋନୁ, ମୁଁ ଖାଇବି କି ନାହିଁ, ପୁଣି ନଷ୍ଟ ହେବ। ଦେଖିଲା ବେଳକୁ ଏତେ ଟେଷ୍ଟ ଲାଗୁଥିଲା, ଦ୍ୱିପହରେ ତ ଆମେ ଖାଇଲୁ। ସୋନୁ 4ଟା ବେଳେ ବି ଆସିକି ଏକୁ ଖାଲି କଚୁମ୍ବର ଆଉ ରାଇସ୍ ଥିଲା, ତାକୁ ହିଁ ଖାଇଦେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ଆପଣ ଏମିତି ମାଛ ବି ନ ଦେଇକି ପ୍ଲେନ୍ ବି ବନାଉଛନ୍ତି, ତ ସେଇଟା ବି ଟେଷ୍ଟ ଲାଗିବ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ବନେଇ ଖାଇବେ। ମୁଁ କେମିତି କ'ଣ ବନେଇଥିଲି ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ହଁ, ମୋ ପୁଅକୁ ମୋତେ ବହୁତ ଭଲ ଲାଗିଥିଲା। ସେ ଆଳୁ ଗୁଡ଼ାକ ଚକଟିକି ଖାଇଲା ବେଳେ ତରକାରୀ ଭାତ ଖାଇ, ମାନେ ଭାତ ଖାଇଲା ଭଳିଆ ଲାଗୁଥିଲା। ତ ବିରିୟାନୀ ଚାଉଳଟା ଥିଲେ ତା ଟେଷ୍ଟଟା ଅଲଗା, ଏଇଟା ଠିକ୍ ଅଛି କିନ୍ତୁ ବେଟର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି ଏଇଠି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଭାବିଥିଲି ଅଣ୍ଡା ଆଣିବି, ଅଣ୍ଡା ବିରିୟାନୀ କରିବି। ମୁଁ କହିଲି ଛାଡ଼, କିଏ ମାର୍କେଟ ଯାଉଛି, ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେଉଛି ନେକ୍ସଟ।